ପିଲାମାନେ, ଆଜି ଆଲୋଚନା କରିବା ନେଚର ଅଫ୍ ଏ କ୍ରିଟିକ୍ ବା ଡ୍ୟୁଟି ଅଫ୍ ଏ କ୍ରିଟିକ୍। ଯେ ସମସ୍ତେ କ୍ରିଟିକ୍ ହେଇଯିବେ ତାର କିଛି ମାନେ ନାହିଁ, ଯେ ସମସ୍ତେ କ୍ରିଟିସିଜିମ୍ କରିବେ ତାର କିଛି ମାନେ ନାହିଁ। ତେଣୁ ସମାଲୋଚକର କିଛି ଧର୍ମ ରହିଛି। ସେ ଯେଉଁ ଧର୍ମ ବିଷୟରେ ଆଜି ଆମେ ଆଲୋଚନା କରିବା। Let us start. ପ୍ରତ୍ୟେକ ବ୍ୟକ୍ତିର, ପିଲାମାନେ, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୁଣ ରହିଛି, ଯାହା ଆମ ଚିନ୍ତା ଆଉ ଚେତନା ଶକ୍ତି ସହିତ ଜଡ଼ିତ। ଏହି ଶକ୍ତିକୁ କ'ଣ କୁହାଯାଏ ନା, ଏହି ଶକ୍ତି କୁହାଯାଏ ଭାବୟତ୍ରୀ ଶକ୍ତି, ଭାବୟତ୍ରୀ ଶକ୍ତି। ତେଣୁ ଏହି ଶକ୍ତିରୁ ସମୀକ୍ଷା କରିବାର ବା କ୍ରିଟିସିଜମ୍ କରିବାର ପ୍ରବୃତ୍ତିଟା ଜାତ ହେଇଥାଏ। କିନ୍ତୁ ସମାଲୋଚନା କରିବା ଏକ ସୃଜନଶୀଳ ବ୍ୟାପାର। ତେଣୁ ଆମର ଏ ଜୀବଜଗତରେ ସୃଜନ କର୍ମ ପରେ ସମାଲୋଚନାର ଉଦ୍ଭବ ଘଟିଛି। ଯିଏ ସମାଲୋଚନା କରିଥାଏ, ଆମେ ତାକୁ ସମାଲୋଚକ କହିଥାଉ। ସେଇ ସମାଲୋଚକର ବିଚାର ବୁଦ୍ଧି ଦ୍ୱାରା ସୃଷ୍ଟି କର୍ମର ବୈଶିଷ୍ଟ୍ୟ ଓ ମହତ୍ତ୍ୱ ନିର୍ଦ୍ଧାରଣ ହୋଇଥାଏ। କାହା ଦ୍ୱାରା? ସେଇ ଯେଉଁ ସମାଲୋଚକର ତାର ବିଚାର ବୁଦ୍ଧି ଦ୍ୱାରା ସେ ଯେଉଁ ସୃଷ୍ଟି ଯେଉଁ କର୍ମର ବୈଶିଷ୍ଟ୍ୟ ଓ ତାର ମହତ୍ତ୍ୱ ନିର୍ଦ୍ଧାରଣ ହେଇଥାଏ। ତେଣୁ ପ୍ରତ୍ୟେକ ସମାଲୋଚକର, ଯିଏ ସମାଲୋଚନା କରିଥାଏ, ତାର ବିଚାରଟା ନିରପେକ୍ଷ ହେଇଥିବା ଦରକାର, କାହା ସପୋର୍ଟରେ ସେ ନଥିବ ଏବଂ ଯୁକ୍ତି ନିର୍ଭର ସିଦ୍ଧାନ୍ତ ସାଧାରଣ ପାଠକକୁ ଯେଉଁଟା ଆକର୍ଷଣ କରିବ, ତାହା ମଧ୍ୟ ହେଇଥିବା ଦରକାର। ତେଣୁ ସମାଲୋଚନା ସାହିତ୍ୟ ବା ଲିଟେରାରୀ କ୍ରିଟିସିଜିମ୍ ଗୋଟେ ତାର ରୁଚିଟା ବିକାଶର ସହାୟତା ହେଇଥାଏ। ତେଣୁ ଆମର ଏ ସାରସ୍ୱତ ଜଗତରେ ସମାଲୋଚକର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବିଚାରଶୀଳ ହେଇଥିବା ଦରକାର, ବିଜ୍ଞ ହେଇଥିବା ଦରକାର, ଦୂରଦ୍ରଷ୍ଟା ହେଇଥିବା ଦରକାର, ଅନାସକ୍ତ ହେଇଥିବା ଦରକାର ଏବଂ ନିରପେକ୍ଷ ହେଇଥିବା ଦରକାର। ସେ ଯେତେବେଳେ ଯେଉଁ ମନ୍ତବ୍ୟ ଦେଉଛି, ସେ ମନ୍ତବ୍ୟ କାଳରେ ଯଥାସମ୍ଭବ ତାର ନଲେଜ ଥିବା ଦରକାର ତା ଉପରେ ଏବଂ ତାର ଯେଉଁ ଭାବଟାକୁ ପରିପ୍ରକାଶ କରିବା ମଧ୍ୟ ଦରକାର। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଯେ ପ୍ରତ୍ୟେକ ସମାଲୋଚନା ଯଦି ସୃଷ୍ଟିଧର୍ମୀ ନ ହୁଏ, ତାହେଲେ ସେଇଟା ହୃଦୟକୁ ଛୁଇଁ ନଥାଏ। ତେଣୁ ପ୍ରତ୍ୟେକ ସୃଜନଧର୍ମୀ ରଚନାରେ ସ୍ରଷ୍ଟାର, ଯିଏ ସୃଷ୍ଟି କରିଛି, ତାର ସମାଲୋଚନାତ୍ମକ ଆଭିମୁଖ୍ୟ ରହିଥିବା ଦରକାର। ତେଣୁ ଟି.ଏସ୍. ଏଲିୟଟ୍ କ'ଣ କହିଛନ୍ତି ନା, ଟି.ଏସ୍. ଏଲିୟଟ୍ ପ୍ରତି ସ୍ରଷ୍ଟାକୁ ଜଣେ ଜଣେ ସମାଲୋଚକ ଭାବରେ ଟି.ଏସ୍. ଏଲିୟଟ୍ ସ୍ୱୀକୃତି ଦେଇଛନ୍ତି। ତେଣୁ ଉତ୍କୃଷ୍ଟ କବି ପରି ସାର୍ଥକ ସମାଲୋଚକମାନଙ୍କର ସଂଖ୍ୟା ମଧ୍ୟ ଖୁବ୍ କମ୍। ତେଣୁ ସାର୍ଥକ ସମାଲୋଚକର କେତେକ ଧର୍ମ ବିଷୟରେ ଆମେ ଆଲୋଚନା କଲେ। ଯଦି ଏଇସବୁ କଣ୍ଡିସନ୍ ପିଲାମାନେ ଫୁଲଫିଲ୍ ନ ହେବ, ତାହେଲେ ଆମେ ତାକୁ ସମାଲୋଚକ କହିପାରିବା ନାହିଁ। କ'ଣ ତାକୁ ଡିଟେଲ୍ସ ବର୍ଣ୍ଣନା କରିବା ନା, ଲେଖକ ପ୍ରତି, ଯିଏ ଲେଖିଛି, ଆମେ ତାକୁ ସମାଲୋଚନା କରିବା। ତେଣୁ ଏ ଲେଖାଟାକୁ ଯିଏ ଲେଖିଛି, ସେ ଲେଖକ ପ୍ରତି ସହାନୁଭୂତିଶୀଳ ହେବା ସମାଲୋଚକର ଏକ ବିଶିଷ୍ଟ ଗୁଣ। ସହାନୁଭୂତିଶୀଳ ହେଲେ ସେ ସ୍ରଷ୍ଟାର ସୃଷ୍ଟିକୁ ହୃଦୟଙ୍ଗମ କରି ତାର ଯଥାଯଥ ମୂଲ୍ୟାୟନ କରିଥାଏ। ଯେ ତା ବୋଲି ଆମେ ସ୍ରଷ୍ଟାର ସବୁ ଭୁଲକୁ ଧରି ମାନେ ଘୋଡ଼େଇ ଦେବା, ତା ଠିକ୍ ନୁହଁ। ତାପରେ କ'ଣ ଦେଖିବା ନା, ସମାଲୋଚକ ଯିଏ ସମାଲୋଚନା କରିଥାଏ, ଯଥାସମ୍ଭବ ସହନଶୀଳ ହେବା ଆବଶ୍ୟକ। ଜଣକୁ ଏତେ ମାତ୍ରାରେ ଆମେ କ୍ରିଟିକ୍ କରିବା ବୋଲି ମନ ଇଚ୍ଛା ସମାଲୋଚନା କରିବା ଠିକ୍ ନୁହଁ। ତେଣୁ ଟିକେ ସହନଶୀଳତା ହେବା ମଧ୍ୟ ଦରକାର। ତାପରେ କ'ଣ ନା, ଆମେ ଦେଖିବା ଯେ ସମାଲୋଚନା କରିବା ପୂର୍ବରୁ ଯିଏ ସମୀକ୍ଷକ, ସେ ଜଗତ, ଜୀବନ ଓ ସାହିତ୍ୟ ସମ୍ପର୍କରେ ତାର ବ୍ୟାପକ ନଲେଜ ଥିବା ମଧ୍ୟ ଦରକାର। ନହେଲେ ଅଗାଡ଼ି ଗୁଡ଼ା ଆସିକି ଯେଉଁ ସମାଲୋଚନା, କ୍ରିଟିକ୍ ସମାଲୋଚନା କରିବେ, ଭାରି କଷ୍ଟଦାୟକ, ଦୁଃଖଦାୟକ। ଆଉ କ'ଣ ନା ଯେ ସମାଲୋଚକ ତାର ଆତ୍ମସମାଲୋଚନା ଆଗେ କରିବ, ତାର ଅହଂ ଭାବଟାକୁ, ତାର ଗର୍ବ ଭାବଟାକୁ ସେ ମନରୁ ଦୂର କରିବ। ତୁ ସମାଲୋଚକ ପରି ମନରେ ଗର୍ବ କରି ଯା ନାହିଁ। ତା ଯେଉଁ ଗୋଟେ ଲେଖା ଲେଖିବା କେତେ କଷ୍ଟ। ମଣିଷ ଭାବନା ଶକ୍ତି ଉଦ୍ଭୂତ ହେଲେ ହିଁ ଲେଖିଥାଏ। ଲେଖିବା, ଗୋଟେ କବି ଲେଖିଛି, ତାର ମୂଲ୍ୟଟାକୁ ଆମେ ବୁଝିବା ଦରକାର। ଯିଏ ସମାଲୋଚକ, ଯିଏ କ୍ରିଟିକ୍, ତାର ଗର୍ବ ଅହଙ୍କାର ମନ ଭିତରେ ରହିବନି। ଯଦି ଗର୍ବ ଅହଙ୍କାର କରିବ, ତାହେଲେ ସେ କ୍ରିଟିକ୍ ହେଇପାରିବ ନାହିଁ। ତେଣୁ ଆଜିର ପୃଥିବୀର ସାରସ୍ୱତ ଜଗତରେ କେତେ ବା ଜ୍ଞାନ ବିଜ୍ଞାନର ସମନ୍ୱୟ ଘଟିଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଏଣୁ ଯିଏ ଲିଟେରାରୀ କ୍ରିଟିକ୍, ତାକୁ ବହୁ ଶାସ୍ତ୍ରଦର୍ଶୀ ହେବାକୁ ପଡ଼ିବ। ସବୁଆଡ଼ୁ ସେ ନଲେଜ ଗେନ୍ କରିବାକୁ ତାକୁ ପଡ଼ିବ। ତେଣୁ ଆମର ଯେଉଁ ଯୁକ୍ତିନିଷ୍ଠ ବିଶ୍ଳେଷଣ, ଯେଉଁଟା ଆମେ ଯୁକ୍ତି ମାଧ୍ୟମରେ ଯେଉଁଟାକୁ ବିଶ୍ଳେଷଣ କରିଥାଉ, ସେଇଟା ଗୋଟେ କ୍ରିଟିକ୍ର ହେଉଛି ସବୁଠୁ ବିଶିଷ୍ଟ ଗୁଣ। ତେଣୁ ପିଲାମାନେ, ସମାଲୋଚକ ଯେଉଁ ଆମ ଲିଟରାରୀରେ ଅଛନ୍ତି ବିଭିନ୍ନ କ୍ରିଟିକ୍, ସେମାନେ କ'ଣ କରିବେ ନା ନିଜର ମତାମତଟାକୁ ପ୍ରକାଶ ନ କରି ଯେଉଁଟା ନିରପେକ୍ଷ ମନ୍ତବ୍ୟ ହେବ, ତାହା ପ୍ରକାଶ କରିବା ଦରକାର। ତେଣୁ ପ୍ରତ୍ୟେକ ସମାଲୋଚନା ବ୍ୟକ୍ତିନିଷ୍ଠ ନ ହୋଇ ବା ଗୋଟେ ବ୍ୟକ୍ତି କୈନ୍ଦ୍ରିକ ନ ହୋଇ, ଯେତେ ସମ୍ଭବ ବ୍ୟକ୍ତିନିଷ୍ଠ ନ ହୋଇ ଯେତେ ସମ୍ଭବ ବସ୍ତୁନିଷ୍ଠ ହେବ, ତାହା ହେଉଛି ଗ୍ରହଣୀୟ। ତେଣୁ ପିଲାମାନେ, ଆଜି ଆମେ ଆଲୋଚନା କଲେ ଗୋଟେ କ୍ରିଟିକ୍ ତାର କେଉଁ କେଉଁ କ୍ୱାଲିଟି ରହିବା ଦରକାର। ସମସ୍ତେ ଯେ ଆମେ କ୍ରିଟିକ୍ ହେଇଯିବା, ତାହାର କିଛି ମାନେ ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ତୁମକୁ କ୍ରିଟିକ୍ କିଭଳି ହେଇପାରିବ, ବହୁତ ନହେଲେ ମଧ୍ୟ ଅଳ୍ପରେ ମୁଁ ଦେଲି, ତୁମେମାନେ ନିଶ୍ଚିତ ଭାବୁଛି 10% ମଧ୍ୟ ଗ୍ରହଣ କରିଥିବ, ବୁଝିପାରିଥିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖାହେବ ଆଉ ଗୋଟେ ସବଜେକ୍ଟ ଉପରେ। ଆଜି ପାଇଁ ଏତିକି ରହୁଛି। Have a good day.